ନମସ୍କାର ସାଙ୍ଗମାନେ, ଆଜି ଆମେ କଥା ହେବା ପେସା ଆକ୍ଟ ବିଷୟରେ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଓଡ଼ିଶାର ରାଜଧାନୀରେ ଏବେ ପେସା ସମର୍ଥକଙ୍କ ଦ୍ୱାରା ବାରମ୍ବାର ଆନ୍ଦୋଳନ କରାଯାଉଛି ନିଜସ୍ୱ ଶାସନ ଅଧିକାରକୁ ପାଇବା ପାଇଁ।
ପେସା ଏଇ ଫିଫ୍ଥ ସିଡ୍ୟୁଲ୍ ଏରିଆରେ କାମ କରେ। କେବଳ ଆଦିବାସୀମାନଙ୍କର ଏକ ପ୍ରୋଟେକ୍ସନ୍ ଲ। ଆଦିବାସୀମାନଙ୍କର ପରମ୍ପରା, ରୀତିରିବାଜ, ଧର୍ମ ବିଶ୍ୱାସ ସବୁ ଜାତିର ସବୁ ଧର୍ମଠାରୁ ଅଲଗା। ତେଣୁକରି ସରକାର ତୁରନ୍ତ ପେସାକୁ କାର୍ଯ୍ୟକାରୀ କରନ୍ତୁ।
ପାଇଁ। ସାଙ୍ଗମାନେ, ଆପଣ ଯଦି କୌଣସି ଟ୍ରାଇବାଲ ଏରିଆକୁ ଯାଇଛନ୍ତି ଓଡ଼ିଶାର, ଏମିତିକା ପଥର ରଖାଯାଇଛି ଆଉ ଏଥିରେ ପେସା ବୋଲି ଲେଖାଯାଇଛି। ତ ସାଙ୍ଗମାନେ, ଏହି ପଥର ରଖିବାର କାରଣ କ'ଣ ଆଉ ପେସା ଆକ୍ଟ କ'ଣ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ହାଫ୍ ଇନଫର୍ମେସନ୍ ବହୁତ ଡେଞ୍ଜରସ୍ ଅଟେ। ପେସାର ଫୁଲ୍ ଫର୍ମ ହେଉଛି Panchayat Extension of Schedule Areas। ପେସା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଟ ଅଟେ। ଯେତେବେଳେ 73rd ସମ୍ବିଧାନ ଦ୍ୱାରା 1992ରେ ପଞ୍ଚାୟତ ରାଜକୁ ରାଜ୍ୟର ଅଲଗା ଅଲଗା ଜାଗାରେ ଲାଗୁ କରାଗଲା, ସେତେବେଳେ ସେଡ୍ୟୁଲ୍ 5ରେ ଆସୁଥିବା ସମ୍ବିଧାନ 244 ଅନୁସାରେ ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଏରିଆରେ ଏହି ଆକ୍ଟକୁ ଲାଗୁ କରାଯାଇନଥିଲା। ଏହାପରେ 1996ରେ ପେସା ଆକ୍ଟ ଆସିଲା ଆଉ 10ଟି ଏମିତି ରାଜ୍ୟକୁ ବାଛାଗଲା, ଯେଉଁଠାରେ ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ ଲୋକ ବହୁତ ପରିମାଣରେ ଥିଲେ ଆଉ ସେହି ରାଜ୍ୟଗୁଡ଼ିକରେ ଏହି ପେସା ଆକ୍ଟକୁ ଲାଗୁ କରାଗଲା। ଆଉ ସେହି 10ଟି ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ଓଡ଼ିଶା, ରାଜସ୍ଥାନ, ଗୁଜୁରାଟ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ। ଏହି 10ଟି ରାଜ୍ୟରେ ଟ୍ରାଇବାଲ ପପୁଲେସନ୍ ବହୁତ ଅଧିକ। ଏଥିପାଇଁ ଏଠାରେ ପେସା ଆକ୍ଟକୁ 1996ରେ ଲାଗୁ। ମାନେ ପେସା ଆକ୍ଟ ସାଧାରଣତଃ 1996ରେ ଲାଗୁ କରାଗଲା। ପେସା ଆକ୍ଟ ଭିତରେ ଗ୍ରାମ ସଭାକୁ ବହୁତ ସାରା ପାୱାର ଦିଆଯାଇଥିଲା। ଆଉ ଏହି ଆକ୍ଟ କେଉଁଠାରେ ଲାଗୁ ହୁଏ? ଯେଉଁଠାରେ କି ଅନୁସୂଚିତ ଜନଜାତି ବାସ କରନ୍ତି। ଆଉ ଏହି ପେସା ଆକ୍ଟ ଯେଉଁଠାରେ ପଞ୍ଚାୟତ ଆକ୍ଟ ଲାଗୁ ହୁଏ ନାହିଁ, ସେଠାରେ ଏହି ପେସା ଆକ୍ଟକୁ ଇମ୍ପ୍ଲିମେଣ୍ଟ କରାଯିବ। ଆଉ ଏହି ପେସା ଆକ୍ଟ ଦ୍ୱାରା ଗ୍ରାମ ସଭାକୁ ବହୁତ ସାରା ପାୱାର ଦିଆଯିବ। ସାଙ୍ଗମାନେ, ଗ୍ରାମ ସଭା ହେଉଛି ଏମିତି ଗୋଟିଏ ସଭା, ଯେଉଁଠାରେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଗ୍ରାମ ସଭାରେ ସଦସ୍ୟ ହୋଇପାରିବେ ଆଉ ନିଜସ୍ୱ ଶାସନ କରିବାକୁ ଦିଆଯିବ। ଆଉ ଏହି ଗ୍ରାମ ସଭାରେ ଲୋକମାନଙ୍କୁ ବହୁତ ସାରା ପାୱାର ଦିଆଯିବ ଏହି ପେସା ଆକ୍ଟ ଦ୍ୱାରା। ସାଙ୍ଗମାନେ, ଗ୍ରାମ ସଭାର ପାୱାର ବିଷୟରେ ଯଦି ଜାଣିବା, ଜଳ, ଜଙ୍ଗଲ ଏବଂ ଜାଗାକୁ ଗ୍ରାମ ସଭାକୁ ଫୁଲ୍ ପାୱାର ଦିଆଯିବ। ଯେତେ ବି ଡ୍ୟାମ୍, ପୋଖରୀ ଇତ୍ୟାଦି ଗ୍ରାମ ସଭା ଭିତରେ ଆସେ, ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ଦାୟିତ୍ୱ ସବୁ ଗ୍ରାମ ସଭାକୁ ମିଳିବ। ଯଦି କୌଣସି ଟ୍ରାଇବାଲ ଏରିଆରେ ଯେଉଁଠାରେ ପେସା ଆକ୍ଟ ଲାଗୁ ହୋଇଥାଏ, ସେଠାରେ ଯଦି କୌଣସି ଡେଭଲପମେଣ୍ଟ କାମ ବା ଖଣି ଖନନ ହୁଏ, ସେଠାକାର ସମସ୍ତ ହିସାବ କିତାବ ଏହି ଗ୍ରାମ ସଭା ହିଁ ରଖିବ। ଆଉ ବହୁତ ଜିନିଷ ଏମିତି ରହିଛି କି ଯାହା ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଥାଏ। ଆଉ ଏହି ପେସା ଆକ୍ଟ ଲାଗିବା ପରେ ଏହି ସବୁ ଜିନିଷ ଉପରେ ଫୁଲ୍ ପାୱାର ଗ୍ରାମ ସଭାର ହୋଇଯିବ। ପେସା ଆକ୍ଟ ଯେଉଁଠାରେ ଲାଗୁ ହୋଇଥାଏ, ସେଠାରେ କୌଣସି ପ୍ରୋବ୍ଲେମ ହୁଏ, ଯେମିତି କାଠ ଚୋର, ପଥର ଚୋର ଏବଂ କୌଣସି ବି ଗଣ୍ଡଗୋଳ ହୁଏ, ତେବେ ଏହାର ଗ୍ରାମ ସଭା ହିଁ ପନିଶମେଣ୍ଟ ଦେବ। ଯଦି କୌଣସି ପ୍ରୋବ୍ଲେମ ବହୁତ ଗମ୍ଭୀର ବା ଜଟିଳ ଥାଏ, ଏଥିରେ କୋର୍ଟର ସହାୟତା ନିଆଯିବ। ଅଦରୱାଇଜ ଗ୍ରାମ ସଭା ହିଁ ଡିସାଇଡ୍ କରିବ। ଏମିତି ବହୁତ ସାରା ରାଇଟ୍ ରହିଛି, ଯାହା ଗ୍ରାମ ସଭା ଡିସାଇଡ୍ କରିପାରିବ ପେସା ଆକ୍ଟ ଦ୍ୱାରା। ସାଙ୍ଗମାନେ, ଆମ ଓଡ଼ିଶାରେ ବି ଏମିତି ବହୁତ ସାରା ଟ୍ରାଇବାଲ ରହିଛନ୍ତି। ସାଙ୍ଗମାନେ, ଆପଣ ଯଦି କୌଣସି ଟ୍ରାଇବାଲ ଏରିଆକୁ ଯାଇଛନ୍ତି, ସାଙ୍ଗମାନେ, ଏମିତି କିଛି ପଥର ଆପଣମାନଙ୍କୁ ଦେଖିବାକୁ ମିଳୁଥିବ। ଆଉ ଏହି ପେସା ଆଇନକୁ ନିଜସ୍ୱ ଅଧିକାରକୁ ଆଣିବା ପାଇଁ ବହୁତ ଦିନଠାରୁ ରାଜ୍ୟ ସରକାରଙ୍କୁ ପେସା ଆକ୍ଟକୁ ଲାଗୁ କରିବା ପାଇଁ ବହୁତ ସାରା ଟ୍ରାଇବାଲ ଲୋକମାନେ ଓଡ଼ିଶା ସରକାରଙ୍କ ପାଖରେ ଗୁହାରି ହୋଇଛନ୍ତି। ଅନ୍ୟ ରାଜ୍ୟରେ ଲାଗୁ ହେବା ସତ୍ତ୍ୱେ ଆମ ଓଡ଼ିଶା ରାଜ୍ୟରେ ଏହା ଲାଗୁ ହୋଇନାହିଁ। ଏଥିପାଇଁ ଓଡ଼ିଶାରେ ବାରମ୍ବାର ପ୍ରୋଟେଷ୍ଟ ଚାଲିଛି ସାନ୍ତାଲୀ ଟ୍ରାଇବ ଏବଂ ଅନ୍ୟାନ୍ୟ ଟ୍ରାଇବଙ୍କ ନେତୃତ୍ୱରେ। ଏହା କେନ୍ଦ୍ର ସରକାର 1996ରେ ଲାଗୁ କରିବା ସତ୍ତ୍ୱେ ଏହା 27 ବର୍ଷ ହେଲାଣି ଏହା ଓଡ଼ିଶାରେ ଲାଗୁ ହୋଇନାହିଁ। ଏଥିପାଇଁ ବହୁତ ସାରା ଟ୍ରାଇବାଲ ଲୋକମାନେ ଓଡ଼ିଶାର ସରକାରଙ୍କ ଆଗରେ ବା ସରକାରଙ୍କ ଏଗେନଷ୍ଟରେ ପ୍ରୋଟେଷ୍ଟ କରିଚାଲିଛନ୍ତି। ଏହି ଆକ୍ଟକୁ 27 ବର୍ଷ ହେଲା କାହିଁକି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ? ସାଙ୍ଗମାନେ, ଏହି ଆକ୍ଟକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କଥା ଯଦି କହିବା, ସାଙ୍ଗମାନେ, ଏହି ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଏଥିପାଇଁ କୌଣସି ରୁଲ୍ ରେଗୁଲେସନ ବନାଇ ନାହାନ୍ତି। ଓଡ଼ିଶା ସରକାର ଏହାକୁ 3 ବର୍ଷ ପୂର୍ବରୁ ପ୍ରୋଟେଷ୍ଟ ହେବା ପରେ 14ଟି ଜିଲ୍ଲା ଏବଂ 119ଟି ବ୍ଲକକୁ ପେସା ଆଇନ ଭିତରକୁ ଆଣିବାର ଥିଲା, କିନ୍ତୁ ଏ ବିଷୟରେ କୌଣସି ଆଇନ ପ୍ରସ୍ତୁତ କରିପାରିଲେ ନାହିଁ, ଯାହାଫଳରେ ଆଜି ବି ଟ୍ରାଇବାଲ ଲୋକମାନେ ବାରମ୍ବାର ପେସା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଦାବି କରି ଆସୁଛନ୍ତି। ସାଙ୍ଗମାନେ, ପେସା ଆଇନକୁ ଯଦି ଦେଖିବା, ଏହା 10ଟି ରାଜ୍ୟ ଭିତରୁ ଏହା ସାତଟି ରାଜ୍ୟରେ ଇମ୍ପ୍ଲିମେଣ୍ଟ କରାଯାଇଛି। ସେଗୁଡ଼ିକ ହେଲା ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର। ଏହି ସାତଟି ରାଜ୍ୟରେ ପେସା ଆକ୍ଟକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ପେସା ଆକ୍ଟ କେବେ ଲାଗୁ କରାଯାଇଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା ଆଉ ରିସେଣ୍ଟଲି ଗୋଟିଏ ରାଜ୍ୟରେ ପେସା ଆକ୍ଟ ଲାଗୁ କରାଯାଇଛି, ଆଉ ସେହି ରାଜ୍ୟର ନାଁ କ'ଣ? ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଉ ଓଡ଼ିଆ ଅପଡେଟ୍ ସହିତ ଅପଡେଟ୍ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।